କୁଆଡ଼େ ବାହାରିଲି ଜାଣିପାରୁଥିବେ। ଆଉ ଆଜି ଯିବା ନା ଠାକୁରାଣୀ ମନ୍ଦିର, ମା ଠାକୁରାଣୀ ମନ୍ଦିର ଆମର ବ୍ରହ୍ମପୁରର। ଆଉ ମୁଁ ଟିକେ ଟିକେ ଭିଡ଼ିଓ, ମୁଁ ଆରଥର ବି ଯାଇଥିଲି, ଟିକେ ଭିଡ଼ିଓ ଛାଡ଼ିଥିଲି। ଆଜି ଆମେ ସମସ୍ତେ ହେଇକିରି ଯାଉଛୁ, ଝିଅ ସବୁ ହେଇକିରି। ଆଉ ଦେଖିବା ମୁଁ କ'ଣ କରିଛି। ଆଉ କାଲି ତ ଜାଣିଥିବେ, ପୁରାପୁରି ପୁରା ବିଜି ଥିଲି, ଟାଇମ୍ ଟିକେ ବି ପାଇଲିନି। ଆଉ ମୋର ଭିଡ଼ିଓ କରିଛନ୍ତି ସେମାନେ, ମୁଁ ଟିକେ ଫେସ୍ ଫେସ୍ କଥା ହେବା ମୋର ଟାଇମ୍ ହେଲାନି। ଧନ୍ୟ ଏଇଥିରେ ବି ମୁଁ ଛାଡ଼ିଦେବି। କାଲି ଆମର ଶାଶୁଙ୍କର ଯେଉଁ ବର୍ଷିକା ହେଲା, ମୁଁ ଅଳ୍ପ ବହୁତ ଟିକେ ନିଖେ ଭିଡ଼ିଓଟା କରିଛି, ଆଉ ସେଇଟା ଫାଷ୍ଟ ଲାଷ୍ଟ ଦେଖିବେ। ଆମର ଯେଉଁ ବର୍ଷିକା ହେଲା, ଆମର ନୀତି ନିୟମ ଯାହା ଅଛି ସବୁ ଯାକ କରିହେବନି, ଯେତିକି ଯେମିତି ଅଳ୍ପ ବହୁତ ଟିକେ ଟିକେ କରିନେଇଛୁ। ସେଇଟା ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗେ ଲାଇକ୍ କରି, କମେଣ୍ଟ କରି, ଦୁଇଟା ଯାହା ଯଦି ସେୟାର କରି, ଯଦି ସେଇଟା ଟିକେ ସେୟାର କରି, ଏଇଟା ଟିକେ ସେୟାର କରି, ଯେତିକି ହେବ। ଚାଲ ଯିବା।
ଆଉ ବଡ଼ ଭୋଜି ହେଲେ ନାଇଁ, ସେ ଆଙ୍କର ପଚାରୁଥିଲା ଫରେନରେ।
ଏ କାଲି ଚାବି ପଡୁନଥିଲେ।
ଦାଦାର ପୁତୁରା ନାହିଁ।
ଏକା ନେଇକି କାଲି ଆମେ ଭିତରେ ଆଉ ଦେଖିଲୁ ନଥିଲା।
ଚାବି ପଡିଥିଲା।
ଆମେ ଯା ଯା ଆଗ କହିଦେଇକି ପଳେଇବା ଯା।
ତ କହୁନି କିଛି। ଏ ମନ୍ଦାର ଫୁଲ ନେବି ବୋଲି ପଳେଇ ନେଇଯାଉଛି। ଏଇଟା ରଖିତ ନା ଜଟା ଯୋଉ ବଡ଼ ନା। ଆଉ କଣ ନେବାର ଅଛି କି ନା? ଆଉ ଉପରେ ଆଉ କିଛି ନାହିଁ।
ଚୁପା।
ପବିତ୍ରः ପବିତ୍ରବାସं ଶୁଚି ଅପବିତ୍ରः ପବିତ୍ରବାସं ପଟମନ୍ତ୍ରସ୍ୟ ବ୍ରହ୍ମା ଋଷିଦେବ୍ୟଛନ୍ଦପଟବାମନ ଦେବତା ନାଗସଗୋତ୍ରସ୍ୟ ସୋମନାଥ ରସପଟୁଗ୍ରହଣେ ବିନିଯୋଗ ଶ୍ରୀं ହ୍ରୀं କ୍ରୀं ବଟୁକାୟ ନମଃ। ନମସ୍କାର। ପବିତ୍ରବାସସ୍ୟ ପଦମମାଳେନ ଦୁଷ୍ଟ ପବିତ୍ର ପାବନାସନ ଜମଦଗ୍ନିତ୍ରାୟସं ଜତିମନନ୍ତ୍ରାୟସ ତନ୍ନେମସ୍ତୁ ପ୍ରାୟସ। ମାଘ ମଣ୍ଡ ପକେଇକିରି ଛାଡ଼ିଦେଇ ମତେ ପଳେଇଲୁ। ଦୂରରେ ଆଶୀର୍ବାଦ ଦେଲି ମାଘ ମଣ୍ଡ ନେଇ କାହିଁକି ଦୀପଟା। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ାଧ୍ୱଜ। ଲାଭତେଷ ଭୟତେଷ ଉତତେଷ ପରାଜୟ ଜୟସାମିନ୍ଦେ ହରଶ୍ୟାମା ହୃଦୟସ୍ୟ ଜନାର୍ଦ୍ଦନ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସରତି ସାଧବ ନିତ୍ୟ ସର୍ବକାର୍ଯ୍ୟେ ସୁସର୍ବଦା। ଏ ଫଟୋ ସେଠି ନିଆଯିବ ନା ଗୋଟେ ଖାଦ୍ୟ ଜାଗାକୁ।
ଏ ଦାଣ୍ଡରେ ରହିଲା।
ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ରହିତ ରହିତ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ମାତୃ ମାତୃ ସାମାଜିକ ଏକ ବର୍ଷ ସାମାଜିକ ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତଃ ନମସ୍ତେ ବିଷ୍ଣୁ ବିଷ୍ଣୁ ଶୁକ୍ଲಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦनं ଧ୍ୟାୟେत् ସର୍ବବିଘ୍ନ ଅବଶାନ୍ତେ ସୁମତ ସକଳ କଲ୍ୟାଣ ଭାଜନौ ଯତ୍ର ଜାୟତେ ପୁରୁଷ ତମ ନିତ୍ୟं ବ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦାପାଣି।
ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମଂ ଶରଣାଗତ ନମସ ବିଷ୍ଣୁ ଶ୍ରଦ୍ଧ ପୁଣ୍ୟହାନି ମାଘମାସାଦ୍ୟଃ ମାଘମାସ ଶୁକ୍ଳପକ୍ଷାଦ୍ୟଃ ଚତୁର୍ଦଶ୍ୟାୟ ମମ ଜୟମାନଃ ମମ ଜୟମାନଃ ନାଗେଶପୁତ୍ରସ୍ୟ ସୋମନାଥ ସପରିବାରସ୍ୟ ସର୍ବସକଟପୂର୍ବକ ଧର୍ମାର୍ଥ କାମ ମୋକ୍ଷ ଚତୁର୍ଭଗ ପ୍ରାପ୍ତ୍ୟାର୍ଥେ अस्मिन् ସାଧୁ ସର୍ବ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଦଶ ବିଶ୍ୱଦେବା ଜାଗାରେ ନାରାୟଣ ଜାଣିବାକୁ ପଡ଼ିବ, ସାଧା ଖାଲି କରିଦେଲେ ହେବନି। ସେଥିପାଇଁ ବିଶ୍ୱଦେବାକୁ ନାଇଁ, ନାରାୟଣକୁ ଆଗ ଭୋଜନ ଦେବା, ତାପରେ ବୋଉକୁ ଡାକିବା। ହେଲା, ଆଗଚ୍ଛନ୍ତ ମହାବାଗ ବିଶ୍ୱଦେବା ବରପ୍ରଦା ଯେ ତତ୍ର ବିହିତେ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ନାଗେଶ ଗୋତ୍ରସ୍ୟ ମମ ଜୟବାନଃ ସୋମନାଥ ଦାସ ଗୃହେ କାଳସଜ୍ଞ ବିଶ୍ୱଦେବା ଅତ୍ରାଗଚ୍ଛ। କାମସଜ୍ଞ ବିଶ୍ୱଦେବା ଅତ୍ରାଗଚ୍ଛ। କାଳସଜ୍ଞ ବିଶ୍ୱଦେବା ଆସନ ନମଃ। କାମସଜ୍ଞ ବିଶ୍ୱଦେବା ଆସନ ନମଃ। କାଳସଜ୍ଞ ବିଶ୍ୱ ପଦାସନ ନମଃ। କାମସଜ୍ଞ ବିଶ୍ୱଦେବା ପଦାସନ ନମଃ। କାଳସଜ୍ଞ ବିଶ୍ୱଦେବା ଅର୍ଘ୍ୟ ସ୍ୱାହା। କାଳସଜ୍ଞ ବିଶ୍ୱ ଅର୍ଘ୍ୟ ସ୍ୱାହା। କାମସଜ୍ଞ ବିଶ୍ୱଦେବା ଅର୍ଘ୍ୟं ସମର୍ପୟାମି ନମୋ ନମଃ। କାଳସଜ୍ଞ ବିଶ୍ୱଦେବା ଗନ୍ଧୋ ନମଃ। କାମସଜ୍ଞ ବିଶ୍ୱଦେବା ଗନ୍ଧं ସମର୍ପୟାମି ନମୋ ନମଃ। କାଳସଜ୍ଞ ବିଶ୍ୱଦେବା ପୁଷ୍ପାଣି ଭୂଷ। କାମସଜ୍ଞ ବିଶ୍ୱଦେବା ପୁଷ୍ପं ସମର୍ପୟାମି ନମୋ ନମଃ। କାଳସଜ୍ଞ ବିଶ୍ୱଦେବା ଧୂପ ସ୍ୱାହା। କାମସଜ୍ଞ ବିଶ୍ୱଦେବା ଧୂପं ସମର୍ପୟାମି ନମୋ ନମଃ। କାଳସଜ୍ଞ ବିଶ୍ୱଦେବା ଦୀପ ସ୍ୱାହା। କାମସଜ୍ଞ ବିଶ୍ୱଦେବା ଦୀପं ସମର୍ପୟାମି ନମୋ ନମଃ। ॐ ସନ୍ନୋ ଦେବୀ ରବିଷ୍ଟୈବ ଆପ ଭବତୁ ପୀତୈ ସନ୍ନୋ ରବିଷ୍ଟବନ୍ଦନା କାଳସଜ୍ଞ ବିଶ୍ୱଦେବା ସୋହନା ଭବତ। ॐ ସନ୍ନୋ ଦେବୀ ରବିଷ୍ଟୈବ ଆପ ଭବତୁ ପୀତୈ ସନ୍ନୋ ରବିଷ୍ଟବନ୍ଦନः କାମସଜ୍ଞ ବିଶ୍ୱଦେବା ସୋହନା ଭବତ। ଦିଟା ବୁଢ଼ା ଆଙ୍ଗୁଳି ବୁଡ଼ ଆଇଲେ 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 ଖାଲି ହେଲା, ଆଲ୍ଟରନେଟ୍ ଦିଟା ଆଖିରେ ଲଗ ଏମିତି କରିକି। ଛାଡ଼, ହାତରେ ଦେଇଦିଅ। ପାତ୍ର ପାତ୍ର ପାତ୍ରନ୍ତେ ଅର୍ଘ୍ୟ, ପାତ୍ର ପାତ୍ର ପାତ୍ରନ୍ତେ ଅର୍ଘ୍ୟ, ପାତ୍ର ପାତ୍ର ପାତ୍ରନ୍ତେ ଗନ୍ଧ, ପାତ୍ର ପାତ୍ର ପାତ୍ରନ୍ତେ ପୁଷ୍ପ, ପାତ୍ର ପାତ୍ର ପାତ୍ରନ୍ତେ ପୁଷ୍ପ, ପାତ୍ର ପାତ୍ର ପାତ୍ରନ୍ତେ ଧୂପ, ପାତ୍ର ପାତ୍ର ପାତ୍ରନ୍ତେ ଧୂପ, ପାତ୍ର ପାତ୍ର ପାତ୍ରନ୍ତେ ଦୀପଂ ସମର୍ପୟାମି ନମୋ ନମଃ। ବିଷ୍ଣୁଦେ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଜୟବାଂଶ ଗୃହେ କାଳସଜ୍ଞା କାମସଜ୍ଞା ମହାଲଜ୍ଜା ନିବାର୍ତ୍ତେ ବସ୍ତ୍ର ତୁଭ୍ୟମଃ। ହଁ, ରାଇଟ୍। ବ୍ରାହ୍ମଣାୟ ଜୀବନାୟ ବଳାୟ ଗଚ୍ଛସେ। କାଳସଜ୍ଞା ବିଶ୍ୱଦେବା କାମସଜ୍ଞା ବିଶ୍ୱ ସ୍ୱଯଜ୍ଞ ପବିତ୍ର ସହିତ ସୋହନା ଭବତ। ହେଲା, ଏଟା ନାରାୟଣଙ୍କ ସ୍ନାନ ହେଇଗଲା। ବର୍ତ୍ତମାନ ନେଇ ଭୋଗ କରିବେ। ଆଗଚ୍ଛନ୍ତ ମହାଭାଗା ମାତୃଲୋକ ବର ପ୍ରଦା ଯତ୍ର ବିହିତେ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ମମ ଯଜମାନ ମାତୃ ସୁଲୋଚନା ଦେବୀ ପୀଠସ୍ଥାନେ ଅତ୍ରାଗଚ୍ଛ। ଉଷେମା।
କାଞ୍ଚନ।
କାଞ୍ଚନ ଦେବୀ ପୀଠସ୍ଥାନେ ଅତ୍ରାଗଚ୍ଛ। ତାପରେ ପଣି ଉଷେମା।
କୁକୁଲି।
କୋକୁଲି।
କୁକୁଲି।
ଜାଣିଛ ତ ଭଲ କି?
ହଁ।
ନାଇଁ, ଶୁଣ ଶୁଣ, ସୁଲୋଚନା, କାଞ୍ଚନ, କୋକୁଲି। କୋକୁଲି ଦେବୀ ପତ୍ରସ୍ଥାନ ପୀଠସ୍ଥାନ ଅତ୍ର ଆଗଚ୍ଛ। ମାତୃଲୋକାୟ ଆସନ ନମଃ। ମାତୃଲୋକାୟ ଆସନ ନମଃ। ମାତୃଲୋକାୟ ଆସନ ନମଃ। ମାତୃଲୋକାୟ ପଦାସନ ନମଃ। ମାତୃଲୋକାୟ ପଦାସନ ନମଃ। ମାତୃଲୋକାୟ ପଦାସନ ନମଃ। ସୁଲୋଚନା ବିସର୍ଘ୍ୟं ସଦା ନମଃ। ସୁଲୋଚନା କାଞ୍ଚନ ଦେବୀ ଅର୍ଘ୍ୟं ସଦା ନମଃ। କୋକୁଲି ଦେବୀ ଅର୍ଘ୍ୟं ସଦା ନମଃ। ସଦା ନମଃ। ପାଣି ଦିଅ, ଏଟା ଆମେ ଏଟା ଦିଅ ପାଣି ସେ ମାଡ଼। ହଁ, ସଦା ନମଃ। ହଁ, ସୁଲୋଚନା ଦେବୀ ପତ୍ର ଗନ୍ଧଂ ସଦା ନମଃ। କାଞ୍ଚନ ଗନ୍ଧଂ ସଦା ନମଃ। କୋକିଳ ଗନ୍ଧଂ ସଦା ନମଃ। ସୁଲୋଚନା ପୁଷ୍ପଂ ସଦା ନମଃ। କାଞ୍ଚନ ପୁଷ୍ପଂ ସଦା ନମଃ। କୋକିଳ ପୁଷ୍ପଂ ସଦା ନମଃ। ବନସ୍ପତି ରସାମୃତ ଗନ୍ଧାଦ୍ୟ ସୁମନୋହର ଆଗ୍ନେୟ ସର୍ବଦେବାନାଂ ଧୂପଂ ପ୍ରତିଗୃହ୍ୟତା। ସୁଲୋଚନ ଧୂପଂ ସ୍ୱାହା ସଦା ନମଃ। କାଞ୍ଚନ ଧୂପଂ ସଦା ନମଃ। କୋକିଳ ଧୂପଂ ସଦା ନମଃ। ମାତୃଲୋକାୟ ଦୀପଂ ସଦା ନମଃ। ମାତୃଲୋକାୟ ଦୀପଂ ସଦା ନମଃ। ମାତୃଲୋକାୟ ଦୀପଂ ସଦା ନମଃ। ଆଗକୁ ଚାଲ, ଆଗକୁ ଆସ। ହେଲା, ଦେବୀ କାନି ସେ ଇଏଟା ଧର, ଫାଷ୍ଟ ପତ୍ରଟା, ଗୌର ପତ୍ରଟା ଧର, ଦେବୀ ହାତ ଧର, ହାତ ଏମିତି କର। ସନ୍ନୋ ଦେବୀ ରବିଷ୍ଟୈବ ଆପ ଭବତି ବିଦୟ ସନ୍ନୋ ରବିଷ୍ଟ ବନ୍ଦନା କାଳ ସଂଖ୍ୟା ସୁଲୋଚନା ଦେବୀ ସୋହନା ଭବତୁ। ଟେକ ଖାଲି ପକେଇ ଦବ, ଫୁଲ ପାଣି ପକେଇ ଦବ ସେଠି। ହେଲା, ରଖ ରଖ, ସେ ରଖ, ଆଉ ଟେକ। ଓମ୍ ସନ୍ନୋ ଦେବୀ ରବିଷ୍ଟୈବ ଆପ ଭବତି ବିଦୟ ସନ୍ନୋ ରବିଷ୍ଟ ବନ୍ଦନା ଆ କାଞ୍ଚନ ଦେବୀ ସୋହନା ଭବତ। ଓମ୍ ସନ୍ନୋ ଦେବୀ ରବିଷ୍ଟୈବ ଆପ ଭବତୁ ବିଦୟ ସନ୍ନୋ ରବିଷ୍ଟ ବନ୍ଦନା କୋକୁଲି ଦେବୀ ସୋହନା ଭବତ। ହେଲା।
ତିନି ଲୋକ ମିଶିଲେ।
ନାଇଁ ଆଜି ସିଞ୍ଚ ଦିଟା ବୁଢ଼ା ଆଙ୍ଗୁଠି ବଡ଼, ଏଇଟା ଶୁଙ୍ଘିବ ଆଲ୍ଟରନେଟ୍ କରି।
ନାଇଁ କି?
ପାତ୍ର ପାତ୍ରନ୍ତେ ଅର୍ଘ୍ୟ, ପାତ୍ର ପାତ୍ରନ୍ତେ ଗନ୍ଧ, ପାତ୍ର ପାତ୍ରନ୍ତେ ଗନ୍ଧ, ପାତ୍ର ପାତ୍ରନ୍ତେ ପୁଷ୍ପ, ପାତ୍ର ପାତ୍ରନ୍ତେ ପୁଷ୍ପ, ପାତ୍ର ପାତ୍ରନ୍ତେ ଧୂପଂ ସଦା ନମଃ। ପାତ୍ର ପାତ୍ରନ୍ତେ ଦୀପଂ ସଦା ନମଃ।
ଏଠି ବୁଝେ ଭିଡ଼ିଓ ଫାଷ୍ଟ ନୋ।
ଟିକେ ପୋଜ୍ କରିଥା।
ଓ ସୁଲୋଚନା ଦେବୀ ଯମଦ୍ୱାରେ ମହାଘୋରେ ମହା ବିସ୍ମତର୍ପତି ବାଣାର୍ଥ ଛତ୍ରଦାନ ବ୍ରହ୍ମ ସଦା। ପାର୍ବତୀ ରଖ ସମାନେ, ପାର୍ବତୀ ଆଗ ପଛ ସିଧା କର, ବାସ୍ ହେଲା ନା?
ମୁହଁଟା ଘୋଡ଼େଇ ଦିଅ।
ନା, କିଛି କରିହେବନି, ସମାନ କରିବ।
ସେପଟେ ଆମର।
ବିଷ୍ଣୁ ଇତ୍ୟାଦି ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଦେବାନସ୍ୟ ମାତୃ ସୁଲୋଚନା ଦିବ୍ୟः ଯମଦ୍ୱାର ମହାଘରେ କଣ୍ଟକିତ ପଥ ନିର୍ମାଣ ପାଦୁକଧୂଳ ତୁଭ୍ୟମଃ ସଦା ନମଃ। ପାଦୁକଧୂଳ ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଜୟବାନସ ମାତୃ, ମମ ଜୟବାନସ ମାତୃ ସୁଲୋଚନା ଦେବୀ ଯମଦ୍ୱାର ମହାଘୋରେ ମହା ମହା କ୍ଷୁଧା ନିବାର୍ତ୍ତେ କାଂସ୍ୟ ପାତ୍ର ସହିତ ବ୍ୟଞ୍ଜନ ତୁଭ୍ୟମଃ ସଦା ନମଃ। ସେ ପିଢ଼ାକୁ ଟିକେ ଲଗେଇଦେଲେ, ଆଗରେ ଥୋଇଦିଅ।
ହେଲା ନା ବାବା, ତମର ଏବେ ବନ୍ଦ କରିଦିଅ। ତମର ଏବେ ବନ୍ଦ କରିଦିଅ।
ମୋର ସର୍ଟ ସର୍ଟ କର।
ହଁ, କରୁଛି।
ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଜୟବାନସ ମାତୃ ସୁଲୋଚନା ଦେବୀ ବିଷ୍ଣୁ ଲୋକ ପ୍ରାପ୍ତ୍ୟାର୍ଥେ ତୁଳସୀ ମାଳ ତୁଭ୍ୟମଃ ସଦା ନମଃ। ତୁଳସୀ ମାଳ ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଜୟବାନସ ମାତୃ ସୁଲୋଚନା ଦେବୀ ଜପାର୍ଥେ ଜପମାଳ ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो ମମ ଜୟବାନସ ମାତୃ ସୁଲୋଚନା ଦେବୀ ଯମଦ୍ୱାର ମହା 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 ସରସ୍ୱତୀ ପ୍ରାପ୍ତ୍ୟାର୍ଥେ ସରସ୍ୱତୀ ତୁଭ୍ୟମଃ ସଦା ନମଃ।
ସେପଟେ ଧୀରେ ଯା। ଏପଟେ ଏପଟେ।
ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତୁଭ୍ୟମଃ ସଦା ନମଃ। ଘରେ କେତେ ବ୍ୟବହାର କରୁଥିଲେ ଏ ଜିନିଷଟାକ ଧର। ଉପରେ ଉପରେ ଉପରେ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତୁଭ୍ୟମଃ ସଦା ନମଃ। ଆପଣ ରହିଯାଇଛି ପାନିଆ। ହେଲା ନା? ହରି ଓମ୍। ଗାୟତ୍ରୀ ମନ୍ତ୍ର 7 ଥର। ହରି ଓମ୍ ଭୂର୍ଭୁବ ତଚ୍ଛବିତବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ସର୍ବଦା ଭୂର୍ଭୁବସ୍ୱ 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 ତଚ୍ଛ।
ଆମେ ମୋର ସର୍ଟ କରି ବନ୍ଦ କର।
ଇଏ ପାର୍ବତୀ, ରନ୍ଧା ରନ୍ଧି କଣ ହେଲାଣି ନା କିଛି ହେଇନି?
ଏବେ?
ହଁ।
ହଁ, ହେଲାଣି।
କଣ ହେଲାଣି?
ଷ୍ଟାଣ୍ଡ କାଢିଦେଲା ମା।
ନାଇଁ ବାପା, ଷ୍ଟାଣ୍ଡଟା ଥାଉ, ଭଲ, ସେ ରଖିବାକୁ ସୁବିଧା ହେଇଯାଉଛି।
କଣ୍ଟିନ୍ୟୁ କରୁଛୁ ଆଉ ବେଶୀ ଲଙ୍ଗ କରୁଛୁ।
17 ମିନିଟ୍ ଏକା ହେଇଛି।
ନାଇଁ, ସେଇଟା କଟେ ଦେ, ଆଉ ଥରେ କରେ ନାଇଁ।
ହଁ, ଏଇଟା କାଢ଼ିବ ସବୁ ଦେଇଛନ୍ତି କି ମୁଁ ଜାଣିନି। ଆଉ ଏଇଠି ଅଛି, ଆସ।
ହାଣ୍ଡିରେ ପକେଇଦେଲି ମା।
ହୁଁ।
ନେବି।
ଆଗେ ଘର ଇଷ୍ଟକୁ ଆରମ୍ଭ କର। ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟା ଛାଡ଼ିଲି ଆମର ବାର୍ଷିକ, ମାନେ ଯେଉଁ ପ୍ରଥମ ବାର୍ଷିକ ଶ୍ରାଦ୍ଧ।
ତମର ସେପଟେ ବର୍ଷା ହଉଛି?
ଆଉ ଏବେ ମାନେ କମ୍ ଛାଡ଼ିଲି, ଯେତିକି ନୀତି ନିୟମ ଅନୁଯାୟୀ ଯେତିକି ପୂଜା ପାଠ କରିଛନ୍ତି ସେତିକି ଛାଡ଼ିଲି। ଆଉ ପାର୍ଟ 1 କରି ଏଇଟା ଛାଡ଼ିଛି, ପାର୍ଟ 2 କରି ଆଉ ଟିକେ ଛାଡ଼ିବି। ଆଉ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କ'ଣ କିଛି ଯଦି ଭୁଲ ଥିବ ଦେଖିବ ଆଉ କମେଣ୍ଟ ବି କରିବ। ଆମର ଏପଟେ କେମିତି ନାନାମାନେ ପୁରୋହିତ ମାନେ କରୁଛନ୍ତି ଆଉ ଆପଣଙ୍କ ପଟେ କେମିତି କରୁଛନ୍ତି ଦେଖିବେ। ଆମର ଗୋସାଇଁ ଏମିତି ହିଁ କଲେ, ଯେତିକି ନୀତି ନିୟମ ସେମିତି। ଆଉ ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଯାହା କିଛି ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟରେ ବି କହିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଅପେକ୍ଷାରେ ଥିବେ।